ମିଷ୍ଟର ଜୀବନ, ଚୋପ୍ରା ଲାବୋରେଟୋରୀରୁ କେତେ ଟଙ୍କା କ୍ୟାସ୍ ଆସିଲା?
ସାର୍, 30 ଲାଖ ସାର୍।
ତାକୁ ନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଡିପୋଜିଟ୍ କରିଦିଅ।
ସେ କାମଟା ପୁରା ଓକେ ସାର୍। ଏବେ ଦିଲ୍ଲୀର ଏସ୍ପି କମ୍ପାନୀର ଓନର ମିଷ୍ଟର ଜେକେ ବୋଷ ଏବେ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ମିଷ୍ଟର ବୋଷଙ୍କର ଦୁଇଟା କିଡନୀ ନଷ୍ଟ ହେଇଯାଇଛି ସାର୍। ଆଉ ଆମେ ଯଦି 3 ଦିନ ଭିତରେ ତାକୁ ଦୁଇଟା କିଡନୀ ସପ୍ଲାଏ କରିଦଉଛୁ, ତାହେଲେ ସାର୍ ଆମକୁ 30 ଲାକ୍ସ ମିଳିବ ସାର୍।
କି ବଢିଆ ଖବର ଦେଲୁ ରେ ଜୀବନ। ଲାଗିଲା ଲାଗିଲା, ମତେ ଭାରି ବଢିଆ ଲାଗିଲା। ଶୁଭସ୍ୟ ଶୀଘ୍ରମ।
Yes sir.
ତାହେଲେ ଆଉ ଡେରି କାହିଁକି? ତୁରନ୍ତ ତାକୁ ଦିଟା କିଡନୀ ସପ୍ଲାଇ କରିଦିଅ।
Yes sir.
ଆଜି ଏ ସହରର ଖ୍ୟାତିନାମ ଶିଳ୍ପପତି ଗିରୀଶ ରାଉତର ଏକମାତ୍ର କନ୍ୟା ସୀମାର ମ୍ୟାରେଜ ସେରିମନି।
ସାର୍, ସିଏ ପରା ଆପଣଙ୍କ ଭାଇ ଅସୀମ ସାହେବକୁ ଭଲ ପାଏ।
ଅସୀମ ମୋର ଗୋଟିଏ ବୋଲି ଭାଇ। ପ୍ରୀତିର ପରଶ ପାଇ କାମନା ନିଆଁରେ ଛଟପଟ ହେଲେ ଇମୋସନାଲ ହବ କେମିତି?
ସାର୍,
ସେ ମୋ କଲେଜ ଲାଇଫରେ ମୋ ଭାଇକୁ ଭଲ ପାଉଥିଲା ଆଉ ମ୍ୟାରେଜ କରିବ ବୋଲି କଥା ବି ଦେଇଥିଲା। କିନ୍ତୁ ସେ ଆଜି ଫାଙ୍କି ଦେଇ ସେ ଇଞ୍ଜିନିୟର ଅମିତ ଦାସକୁ ମ୍ୟାରେଜ କରୁଛି।
ବଡ଼ ଲୋକ ଝିଅମାନଙ୍କର ଭଲ ପାଇବା ହାତର ଖେଳନା, ଆଉ ହୋଟେଲ ବେଡ୍ ଉପରେ ଲାଇଫଟାକୁ ଏନ୍ଜୟ କରିବା ସେମାନଙ୍କର ଗୋଟିଏ hobby.
Correct. You are 100% correct.
Sir,
କିନ୍ତୁ ମୋର ଦରକାର ଗିରୀଶ ରାଉତର କୋଟି କୋଟି ଟଙ୍କା।
ଗିରୀଶ ରାଉତରାୟର ଏକମାତ୍ର କନ୍ୟା ହେଲା ସୀମା। ଆଉ ସୀମାକୁ ଯିଏ ମ୍ୟାରେଜ କରିବ ସିଏ ହବ ସେ ସମସ୍ତ ସମ୍ପତ୍ତିର owner.
No, never. That cannot be. Mister Jiban, ଇଏ ଅମିତ ଦାସ କିଏ?
sir, ଆମ ଗାଁ ଅମର ଦାସ ତା ଭାଇ, ଅମିତ ଦାସର ବଡ଼ ଭାଇ, ଆଉ ତା ସାନ ଭାଇ ଅନୁପ ଦାସ, ଆଉ ଆମ ଗାଁ ଶାନ୍ତି ଭାଉଜ।
ଅମର ଦାସ? What?
Yes sir, ଶାନ୍ତି ଭାଉଜ ଅମର ଦାସର ସ୍ତ୍ରୀ, ଗୋଟିଏ ପିଲାର ମା। ହେଲେ କଣ ହବ ସାର୍, ସେ ଏବେ ବି ପୁରା ଟଣାଟନ। କିନ୍ତୁ ସାର୍, ଶାନ୍ତି ନାଁଟା ଶୁଣିଲା ପରେ ଆପଣ ଏମିତି ହଠାତ୍ ଚମକି ଉଠିଲେ?
ନାଇଁ, ସେମିତି କିଛି ନାହିଁ। ତୋର ମନେ ଥିବ, 2 ବର୍ଷ ତଳେ ମୁଁ ଇନ୍ସପେକ୍ଟର ବିନୋଦ ମହାନ୍ତି ସ୍ତ୍ରୀକୁ ଦୀକ୍ଷା ଦେବାକୁ ଯାଇଥିଲି।
ସାର୍, ହଁ ସାର୍, ମନେ ଅଛି।
ଆଉ ତାପରେ ଶୁଣିଲି ବିଚାରୀ କାଠ ଯୋଡ଼ି ପୋଲକୁ ଡେଇଁ ଆତ୍ମହତ୍ୟା କରିଦେଇଛି।
ଆଉ ତାପରେ ପେପର ଆଉଟ୍ ହେଲା, ଇନ୍ସପେକ୍ଟର ବିନୋଦ ମହାନ୍ତି ପାଗଳ ହେଇ ରାସ୍ତାରେ ବୁଲୁଛି,
ହବନି କେମିତି? ଶାସ୍ତ୍ର ପରା କହିଛି, ଗୁରୁ ନିନ୍ଦା ସ୍ୱର୍ଗେ ବାସ।
ଆଉ ଗୁରୁ ପାଶେ ନର୍କ ବାସ।
ମିଷ୍ଟର ଜୀବନ, ଅନେକ ଦିନ ହେଲା ବହୁତ କିଛି କଥା କହିବାକୁ ତମ ସହିତ ମୋର ଅଛି।
ସାର୍, କୁହନ୍ତୁ ସାର୍।
ତମ ଭଉଣୀ ଦେଖିବାକୁ ରାଧା ଖୁବ ସୁନ୍ଦର।
ହଁ ସାର୍,
ପ୍ରଥମ ଦେଖାରେ ମୁଁ ସ୍ଥିର କରି ସାରିଛି, ସିଏ ହବ ଏ ଭେଲା ବଂଶର କୁଳବଧୂ। ଏଥିରେ ତମର ମତାମତ କଣ?
ଏଥିରେ ମୋ ମତାମତ କଣ ଦବାର ଅଛି ସାର୍? ଏଇଟା ଆମର ସୌଭାଗ୍ୟ।
ତାହେଲେ ଠିକ ଅଛି, ଆଜିରେ ତମେ ଗୋଟେ କାମ କର, ରାଧାର ମ୍ୟାରେଜ ପରେ ତମେ ହବ ମୋ କମ୍ପାନୀର ସେୟାର ପାର୍ଟନର। ଆଉ ତାପରେ ଶାନ୍ତି ଭାଉଜ ସହିତ ତମ ସାଙ୍ଗରେ ମୋ ସାଙ୍ଗରେ ତା ଦେହକୁ ମିଶେଇ ଦେଖିବ, ଲାଗିଲା ଲାଗିଲା, ମତେ ଭାରି ବଢିଆ ଲାଗିଲା।
କାହିଁକି ମନ ଦୁଃଖରେ ଛିଡା ହେଇଛ? କଣ ହେଇଛି ମୋ ଅମିତର?
ସାର୍, 9ଟାରେ ଟ୍ରେନ୍, ସମୟ ଆସି 2ଟା ବାଜିଲାଣି, ଏପର୍ଯ୍ୟନ୍ତ ଘରୁ କେହି ଆସିଲେନି।
ଏଥିରେ ବ୍ୟସ୍ତ ହବାର କଣ ଅଛି? ଟ୍ରେନ ଟାଇମ କଥା କଣ କ୍ଲିୟର ନଥିବ।
ମୁଁ କଣ କହୁଥିଲି କି ସାର୍, ଆଜି ମୋର ବାହାଘର ହବ, ମୁଣ୍ଡରେ ଦୋଳ ମୁକୁଟ ବାନ୍ଧି ଭାଉଜଙ୍କ ଆଞ୍ଜୁଳିକି ଅପେକ୍ଷା କରି ବସିଥାନ୍ତି। ଭାଉଜ ହାତରେ ଆଞ୍ଜୁଳି ଦେଇ ହୁଳୁ ହୁଳୁରେ ମୋ ଘର ଅଗଣାଟା କମ୍ପି ଉଠିଥାନ୍ତା। କିନ୍ତୁ
ଅମିତ, ମୁଁ ବି ଦିନେ ଓଡ଼ିଶାର କୋଉ ନିଭୃତ କୋଣରୁ ଛୁଟି ଆସି ଓଡ଼ିଶାର ସେ ଓଲ୍ଡ ଟ୍ରାଡିସନକୁ ଭୁଲି ପାରିନଥିଲି, କିନ୍ତୁ କଲିକତାର ଏ ୱେଦର ମୋ ମାଇଣ୍ଡ, ଫିଜିକାଲ ସବୁ ଯେମିତି ବଦଳେଇ ଦେଲା। ଅମିତ,
ସାର୍,
don't fear, my child, don't fear. ସମୟ ଆସିଲେ ସବୁ ଆପେ ଆପେ ଚେଞ୍ଜ କରିଦବ।
କିନ୍ତୁ ମୋ ଭାଉଜ।
ଅମିତ, ମୁଁ ଦେଖୁଛି ତମେ ଏକଦମ ଇମୋସନାଲ। ବାପା, ମା, ଭାଇ, ଭାଉଜ ଏମାନଙ୍କ ଭିତରେ hell and heaven difference.
ନାଇଁ, ଆପଣ ସେମିତି କୁହନ୍ତୁନି ସାର୍। ମୋ ଭାଇ ଭାଉଜ ମୋ ବାପା ମାଙ୍କ ଠାରୁ ବହୁତ ଉଚ୍ଚରେ।
No, never. ଏଇଟା selfish and money.
ଆପଣ ସେମିତି କୁହନ୍ତୁନି sir. No, never.
Definitely correct.
ଜୀବନ, ଆରେ ଜୀବନ, ତୁ ଆସିଲୁ, ହେଲେ ମୋ ଭାଇ ଭାଉଜ ଅନୁ ସନୁ ଏମାନେ? ଆରେ ଜୀବନ, ଚୁପ୍ ରହିଲୁ କାହିଁକି? ଆରେ କହ, ମୋ ଭାଇ ଭାଉଜ ଅନୁ ସନୁ ଏମାନେ କଣ ଆସୁଛନ୍ତି? ଆରେ ଚୁପ୍ ରହିଲୁ କାହିଁକି? ଷ୍ଟେସନରେ କଣ ମୋ ଗାଡି ପାଇଁ ଅପେକ୍ଷା କରିଛନ୍ତି?
ନା, ସେ ଅପେକ୍ଷା କରିଛନ୍ତି ତମ ଟଙ୍କାକୁ।
ଜୀବନ,
ସେମାନେ ଅପେକ୍ଷା କରିଛନ୍ତି ତମ ଟଙ୍କାକୁ କାହିଁକି ଜାଣିଛ? କାହିଁକି ନା ସାଥୀ ଭାଉଜ ସିଧା ସିଧା ମନା କରିଦେଲେ କି ଅମିତର ଏମିତି ମନମୁଖୀ ବାହାଘରକୁ ଆମେ ଜମା ଯାଇପାରିବୁନି।
Mister Amit,
ଏମିତି କେବେ କହିନଥିବେ।
ଏମିତି କହିନାହାନ୍ତି? ମୋ କଥା ଯଦି ବିଶ୍ୱାସ ହଉନି ତାହେଲେ ଠିକ ଅଛି, ସେ କେବଳ ସେତିକି କହିନାହାନ୍ତି, ତମେ ଦେଇଥିବା ଟଙ୍କାଟାକୁ ଫେରେଇ ଦେଇଛନ୍ତି ଆଉ କହିଛନ୍ତି ଅମିତର ପାଦଟା ଯେମିତି ଏ ପୃଥିବୀ ନ ପଡ଼େ।
ଜୀବନ,
Amit, ଏଇଟା ସେଲଫିଶ ଆଣ୍ଡ ମନି।
ଯୋଉ ଭାଇ
ନାଇଁ ସାର୍, ଯୋଉ ଭାଇ ପଖାଳ କଂସାରେ ମୋ ଫେରିବା ବାଟକୁ ଅପେକ୍ଷା କରି ବସୁଥିଲା, ସେ ଭାଇ ଭାଉଜ ଏମିତି କହିବେ, ମୁଁ କେବେ ବିଶ୍ୱାସ କରିପାରିବିନି ସାର୍, ମୁଁ କେବେ ବିଶ୍ୱାସ କରିପାରିବିନି
ଅମିତ,
ବିଶ୍ୱାସ କରୁନ।
ସମୟର ମୋଡ଼ ବଦଳିଗଲେ ସବୁ ଆପେ ଆପେ ବଦଳିଯାଏ। ଏଥିରେ ବ୍ୟସ୍ତ ହବାର କଣ ଅଛି? ଆସ, ସମୟ ହେଇଗଲାଣି।
ସାର୍।
ଅମିତ, ବ୍ୟସ୍ତ ନ ହୋଇ ତମେ ଟିକେ ଶୀଘ୍ର ବାହାରି ପଡ଼। ଏ ସହରର ସମସ୍ତ ଗଳିକନ୍ଦିକୁ ବାଜାବାଣରେ କମ୍ପେଇ ଦିଅ। ସମସ୍ତେ ଜାଣନ୍ତୁ, ଶିଳ୍ପପତି ଗିରୀଶ ରାଉତର ଏକମାତ୍ର କନ୍ୟା ସୀମାର ଆଜି ମ୍ୟାରେଜ ସେରିମନି।
ଅମିତ ଭାଇ, ଆଉ ଠିଆ ହେଲ କାହିଁକି? ଆରେ ଯୋଉ ବଡ ଭାଇ ନିଜ ସାନ ଭାଇର ସୁଖ ଦେଖିପାରୁନି, ସେ ଭାଇ ଗୋଟିଏ ଭାଇ ନୁହେଁ। ଆରେ ସେମାନେ ତମକୁ ଆଉ ପସନ୍ଦ କରୁନାହାନ୍ତି, କାହିଁକି ନା ତମକୁ ତମ ବାହାଘରକୁ ସ୍ୱୀକାର କରିନାହାନ୍ତି। ଆରେ ଚାଲ, ଲଗ୍ନ ପଣା ସରିଯାଉଛି। ଆରେ ଆସ ଆସ।
ଇଆଡ଼େ ମଟନ କଲ ଭାଇ, ଇଆଡ଼େ ମଟନ କଲ। ମନ୍ଦିରରେ ଭୋଜି ହଉଛି ବା। ଏ ଖାଅ, ସବୁ ପେଟେ ପେଟେ ଭରିକି ଖାଅ। ଏ ଭାଇ, କ୍ଷୀରି ଦେବି କି? ଏ ଖାଅ।
ପିଟି ହେବାକୁ ମୋ କ୍ଷୀରି ଯଦି ଢାଳି ହେଇଯାଇଥାନ୍ତା,
କଣଟା ହେଇଯାଇଥାନ୍ତା?
କ୍ଷୀରି ଯଦି ଏବେ ଢାଳି ହେଇଯାଇଥାନ୍ତା,
କଣ ହେଇଯାଇଥାନ୍ତା? ଆରେ ସେମାନେ ଡାକିଲା ପରେ ମତେ ଡାକିଲେ ନା, ମୋ ମାଗଣା ଡାକିଲେ।
ତତେ ମୁଁ କେମିତି କହି ବୁଝେଇବି? ଏଇନା ଭାଇ ପଳେଇ ଆସିବେ, ମୁଁ ଏବେ କଣ କରିବି?
ଭାଇ ଆସନ୍ତୁ, ଭାଉଜ ଆସନ୍ତୁ, ଯିଏ ବି ଆସନ୍ତୁ, ମୋର କିନ୍ତୁ ଯିବାର ନାହିଁ।
ଏଇ ତୁ ଯା, ଭାଇ ଏବେ ପଳେଇ ଆସିବେ, ତୁ ପଳା ଏଠୁ।
ନଗଲେ?
ଆବେ ତୁ ଯା,
ନଗଲେ?
ନଗଲେ ଦେବି ଧରିକି ଯେ।
ହଁ, ମାରୁନ, ମାରୁନ, ମାରୁନ ମତେ।
କେମିତି ବୁଝେଇବି ଭାଇ ଆଉଛନ୍ତି। ଏ ରାଧା, ଏ ଭାଇ ଆଉଛନ୍ତି ହେଲା, ତୁ ଯା, ତୁ ପଳା। ମାର ଖାଲି ହାତ
ଆରେ କୋଉଠି ଭାଇ ଆସିଲେଣି?
ତୁ ଗଲୁ ଗଲୁ, ତୁ ଯା।
ଅନୁ, ତୁ ଏଠି, ଭାଉଜ କୋଉଠି?
ଭାଉଜ ବୋଧେ ମନ୍ଦିରରେ ପୂଜା କରୁଛନ୍ତି।
କୋଉଠି ଡାକିଦବୁ।
ହଉ ହଉ ଭାଇ, ହଉ ଡାକି ଦଉଛି।
ଜଲ୍ଦି ଡାକ।
କଣ ହେଲା? ଏତେ ଝାମେଲା ଭିତରେ ମତେ କାହିଁ ଡାକ ପକେଇଲ?
ମୁଁ ଚିନ୍ତା କରିପାରୁନି ଶାନ୍ତି, ଅମିତ ପୁଣି ଏମିତି ଭୁଲ କରି ବସିବ।
ଆରେ କଣ ଏମିତି ଭୁଲ କରି ବସିଛି? କଣ ହେଇଛି ମତେ କହୁନ।
କଣ ଆଉ ହବ, ଅମିତ ବାହା ହେଇ ସାରିଛି।
ତମେ ବ୍ୟସ୍ତ ହେଇ ପଡୁଛ, କଣ ହେଇଛି କୁହ? ବୁଝିଲ, ତମକୁ ଥଟ୍ଟା କରିବାକୁ କୋଉଠି ଜାଗା ମିଳିଲାନି, ଏ ଝାମେଲା ଭିତରେ ମୋରି ପାଖକୁ ଚାଲି ଆସିଛ ଥଟ୍ଟା କରିବା ପାଇଁ।
ବିଶ୍ୱାସ କର ଶାନ୍ତି, ଅମିତ ବାହା ହେଇ ସବୁଦିନ ପାଇଁ କଲିକତାରେ ରହିବ ବୋଲି ଖବର ଦେଇ।
ଅମର, ତମେ ମିଛ କହୁଛ। ମୋ ଅମି କେବେ ବି ଏମିତି କରିପାରିବେନି, କେବେ ନୁହଁ।
ଆଶା କରିଥିଲି।
ତମେ କଣ ଏମିତି ଅମିତ କରିଛି ବୋଲି ତମେ କେମିତି ଜାଣିଲ? ତମକୁ କିଏ କହିଲା?
ସଦା ମଉସା ପୁଅ ଜୀବନ ନିଜେ ସେ ବାହାଘର ଦେଖିଛି।
ମିଛ, ମିଛ ଏସବୁ।
ଆଶା କରିଥିଲି ଅମିତ ମୋର ଇଞ୍ଜିନିୟର ହେଇଛି, ବଡ ଘରେ ବାହାଘର କରିବି, ବାଜା ବାଣରେ ଇଏ ପ୍ରୀତିପୁର ଗାଁକୁ ଦୁଲୁକେଇ ଦେବି।
ଅମର, ଦେଖ ଅମର, ତମେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ମୋ ମନ କହୁଛି ଜୀବନ ହୁଏତ କୋଉଠୁ ଭୁଲ ଶୁଣିଥିବେ। ହଁ, ନିହାତି ଭୁଲ ଶୁଣିଥିବେ।
ଏବେ ମିଛ ହେଇପାରେ ନା ଭାଉଜ।
ଜୀବନ, ତମେ ଏମିତି କଣ କହୁଛ?
ମୁଁ ଯେତେ ବୁଝେଇଲେ ବି ଅମିତ ଭାଇ ବୁଝିବାକୁ ଜମା ନାରାଜ। ତାଙ୍କର ଗୋଟାଏ ଜିଦ୍, ସେ ସୀମାକୁ ମ୍ୟାରେଜ କରିବେ ଆଉ ସବୁଦିନ ପାଇଁ କାଲକାଟାରେ ସେଟେଲ ହେଇଯିବେ।
ନାଇଁ, ଏସବୁ କେବେ ବି ସମ୍ଭବ ନୁହେଁ। ଦେଖ ଦେଖ ଜୀବନ, ଆମେ ତା ଭାଇ ଭାଉଜକୁ ଘଣ୍ଟା ନ ଦେଖିଲେ ପାଗଳ ହେଇଯାଉଥିଲା, ସେ ଏମିତି କାମ କରିବେ ଏକଥା ମୁଁ କେବେ ବି ବିଶ୍ୱାସ କରିପାରୁନି।
ବିଶ୍ୱାସ ହଉନି ତ? ତାହେଲେ ଠିକ ଅଛି, ତେବେ ଏଇ ଜିନିଷଟା ଦେଖି ସାରିଲା ପରେ ହୁଏତ ତମର ବିଶ୍ୱାସ ହେଇପାରେ।
ନା, ବିଶ୍ୱାସ ହଉନି।
ଦେଖ, ଅମିତ ଭାଇ ପାଇଁ ତିଆରି ହେଇଥିବା ତା ମ୍ୟାରେଜ ପାଇଁ ଏବେ ମ୍ୟାରେଜ କାର୍ଡ।
ଜୀବନ ଆମ ପରି ସରଳ ନିରୀହ ଭାଇ ଭାଉଜକୁ ସେ ଉଚିତ ଶିକ୍ଷା ଦେଇଛି।
ଏଇ, ତମେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ହଁ, ଆମେ ତ କିଛି
କୁହ ଶାନ୍ତି, ଏ କଥାଟା ଯେତେବେଳେ ସବୁ ଗାଁ ସାରା ଲୋକ ସବୁ ଜାଣିଗଲା ପରେ ମୋ ଅବସ୍ଥା କଣ ହବ? ମୋ ମୁଣ୍ଡ ତଳକୁ ଖସିଯିବ ଶାନ୍ତି। ଆଉ ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ଶାନ୍ତି, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ଅମର ଭାଇ, ତାହେଲେ ମୁଁ ଏଥର ଆସୁଛି। ନମସ୍କାର। ନମସ୍କାର ଭାଉଜ।
ଅମର, ତମେ ଶୁଣ, ଦେହର ଯୌବନ ଆଉ ନଈର ବଢି ଉଛୁଳିରେ ସେମାନେ କେତେ କଣ ଭୁଲ କରି ବସନ୍ତି। ତା ଛଡା ଆମ ଅମିତ ଆଉ କାଖ କୋଳରେ ନାହାନ୍ତି ଯେ ଆମେ ଯାହା କହିବା ସେ ଆମ କଥା ରଖିବେ। ବୁଝିଲ, ତାଙ୍କ ଜୀବନକୁ ବୁଝିବା ବୟସ ତାଙ୍କର ଯଥେଷ୍ଟ ହେଲାଣି।
ଶାନ୍ତି, ତମେ କହିଲ ଆମେ ଅମିତ ପାଇଁ କଣ ସବୁ ନ କରିଛେ। ତମେ ଆଜିରେ ଚିଠି ଲେଖ ଶାନ୍ତି।
ଶୁଣ, ମୁଁ ଗୋଟେ କଥା କହୁଛି, ମୋ କଥା ରଖିବ। ଦେଖ, ପରିସ୍ଥିତିରେ ପଡି ସେ ହୁଏତ ଏମିତି ଭୁଲ କରିଦେଇ ପାରନ୍ତି। ମୁଁ କଣ କହୁଥିଲି କି, ତମେ ଏବେ ଯାଅ, ଟେଲିଗ୍ରାଫ କରିବ, କହିବ ତା ଭାଉଜ ଦେହ ସିରିୟସ। ସେ ଦେଖିବ ନିଶ୍ଚୟ ସେ କଥା ଶୁଣି ସାରିଲା ପରେ ସେ ଫେରି ଆସିବ।
ହଁ ଶାନ୍ତି, ମୁଁ ଆଜି ଟେଲିଗ୍ରାମ କରିବି। ମଣିଷ ଦେଖିବି ତମ ବାତ୍ସଲ୍ୟ ମମତାର ପଣତ କାନି ତାକୁ ଟାଣି ଆଣି ପାରୁଛି କି ନାହିଁ।
ନାହିଁ।
ଗୋପାଳ ବାବୁ ଘରେ ଅଛନ୍ତି? ଗୋପାଳ ବାବୁ, ଆପଣ ସୋସାଇଟିର ଲୋନ ନୋଟିସ୍ ଆସିଛି। ଆପଣ ଲୋନଟା କ୍ଲିୟର କରନ୍ତୁ, ନଚେତ୍ ଆପଣଙ୍କ ଜମିବାଡ଼ି ଡିହ ସବୁ ନିଲାମ ହେଇଯିବ। ଆପଣ ଯେତେ ଶୀଘ୍ର ପାରୁଛନ୍ତି 10 ଦିନ ଭିତରେ ଲୋନଟା କ୍ଲିୟର କରନ୍ତୁ।
ମୋରି ଆଗରେ ମୋ ଜମିବାଡି ସବୁ ନିଲାମ ହେଇଯିବ, ମୁଁ ଏସବୁ ଆଖିରେ ଦେଖିବି କେମିତି? ଏସବୁ ନିଲାମ ହେଇଗଲା ପରେ ଆମେ ରହିବୁ କୋଉଠି, ଖାଇବୁ କଣ? ଶାନ୍ତି, ଶାନ୍ତି,
ମତେ ମୁଁ ସବୁ ଶୁଣିଛି ଅମର। ହଁ, ଏଇ 10 ଦିନ ଭିତରେ ଯଦି ଋଣ ସୁଝି ନ ପାରିଲା, ଆମ ଜମି ବାଡି ଘର ସବୁ ନିଲାମ ହେଇଯିବ।
ଶାନ୍ତି, ସେ ପିଅନ କହିଗଲା ବୋଲି କଣ ତମେ କହି ପକଉଛ? ଏ ଘର ପ୍ରତି କଣ ତମର ଟିକେ ଲୋଭ ନାହିଁ?
ଅମର,
ତମେ କୁହ ଶାନ୍ତି, ଏସବୁ ନିଲାମ ହେଇଗଲା ପରେ ଆମେ ରହିବା କୋଉଠି, ଖାଇବା କଣ?
ବୁଝିଲ, ତମେ ଯଦି ଏମିତି ପିଲାଙ୍କ ଭଳି ହବ, ତମକୁ କିଏ ବୁଝେଇବ କହିଲ? କିଏ ବୁଝେଇବ?
ମୋର ସବୁ ଦମ୍ଭ ଭାଙ୍ଗିଗଲା ଶାନ୍ତି। ଆଶା କରିଥିଲି ଅମିତ ମୋର ଇଞ୍ଜିନିୟର ହେଇଛି, ମାସକୁ 10,000 ଟଙ୍କା ଦରମା ପାଇବ, ଇଏ ଲୋନ ଟଙ୍କା କେଇଟା ମତେ ବୁକେଇ ଯିବନି। ହେଲେ ଆଜି ସବୁ ଆଶା ମୋର ଆଶାରେ ରହିଗଲା। ଅଦିନିଆ ଜ୍ୱରଟା ମୋ ଦଦରା ମାଟି କାଟି ମାଟି ଘରକୁ ଆଇଲା।
ଏଇ ବୁଝିଲ, ଇଞ୍ଜିନିୟର ମୁଣ୍ଡ ତ କେତେ ଆଡ଼େ କେତେ କଥା, ବୁଝିଲ? ଚିଠି ଲେଖିବାକୁ ତାକୁ ସମୟ ନଥିବ। ମୁଁ ଗୋଟେ କଣ କହୁଥିଲି କି, ମାନେ ମୋ କଥା ମାନ, ତମେ ଆଜିରେ ତା ପାଖକୁ କଲିକତା ଚାଲିଯାଅ। ସେ ତମକୁ ଦେଖିଲେ ତ ସବୁ କଥା ଶୁଣି ସାରିବା ପରେ ସେ ନିଶ୍ଚୟ ଫେରି ଆସିବ।
କେଉଁ ମୁହଁ ନେଇ ମୁଁ ତା ପାଖକୁ ଯିବି? ତମ ଦେହ ଖରାପ ବୋଲି ତାକୁ ଟେଲିଗ୍ରାମ କଲି, ଦିଦିଟା ଚିଠି ବି ଦେଲି, ଆସିବା ତ ଦୂରର କଥା, ଚିଠି ଖଣ୍ଡିଏ ବି ଦେଲାନି।
ମୁଁ କହିଲି ନା, ଆରେ ଇଞ୍ଜିନିୟର ମୁଣ୍ଡ, କେତେ ଆଡ଼େ କେତେ କାମ, ଚିଠି ଲେଖିବାକୁ ବେଳ ନାହିଁ।
ଆରେ ତମେ କୁହ।
ତମେ ଏବେ କଲିକତା ଚାଲିଯାଅ, ଦେଖିବ ତମକୁ ଦେଖିଲେ ସେ ନିଶ୍ଚୟ ଆସିବ।
ତମେ କୁହ ଶାନ୍ତି, କଣ ନ କରିଛି ଆମେ ତା ପାଇଁ? ଆରେ ଅମିତ ଖାଇନି ବୋଲି ତମେ ତା ଆସିବା ବାଟକୁ ଚାହିଁ ବସିଥିବ, ପାଞ୍ଚ ଜଣଙ୍କ ସାଙ୍ଗରେ ସମାନ ହବ ବୋଲି ଦେହର ସୁନା ବସାଏ ରଖିନ। ଏବେ ସେ କଣ କଲା, ଦେଖିବାକୁ ବି ଟିକେ ଆସିଲାନି। ଯୋଉ ଭାଉଜ ବଡ଼ ତରକାରୀରେ ମଣିଷ ହେଇଥିଲା, ତାଠାରୁ କଣ ତା ଶ୍ୱଶୁର ଘର ଏତେ ବଡ ହେଇଗଲା?
ଦେଖ, ମୁଁ ଗୋଟେ କଥା କହିବି, ଏ ଘରେ ତମର ଯେତିକି କର୍ତ୍ତବ୍ୟ, ଏ ଘର ପାଇଁ ତାଙ୍କର ବି ସେତିକି କର୍ତ୍ତବ୍ୟ। ଦେଖ, ତମେ ଯାଅ, ତା କତିକି ଯାଅ, ଘର କଥା ସବୁ କହିବ।
କଣ କହିଲ ଶାନ୍ତି? ମୁଁ ଅମିତ ପାଖକୁ ଯିବି, ତାକୁ ଦୁଆରି ଜଣେଇବି? ନା ଶାନ୍ତି ନା, ଏ ଅମର ଦାସ ମରିଯିବ ପଛେ କେବେ ତା ପାଖକୁ ଯିବନି।
ଅମର, ମୋ କଥା ମାନ। ଆରେ ଏ ଘରର ତମର ଯେତିକି ଅଧିକାର, ତାଙ୍କର ବି ସେତିକି ଅଧିକାର। ତାଙ୍କର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତା ଛଡା ଘର କଥା, ଘର ପାଇଁ ଯଦି ତମେ ଯାଇ ତା ପାଖରେ କୁହ, ତମ ସମ୍ମାନ ହାନି ହବନି। ଯାଅ ଅମର, ମୋ କଥା ମାନି ତମେ ତା ପାଖକୁ ଯାଅ।
ତମ କଥା କେବେ ଫାଙ୍କି ଦେଇନି ଶାନ୍ତି, ତମରି କଥା ମାନି ମୁଁ ଆଜି କଲିକତା ଯିବି।
ଅମର,
ମୋ ଅଜିତର ଗର୍ଲଫ୍ରେଣ୍ଡ।
ମୁଁ ଜାଣେ ସାର୍।
ଜାଣି ସୁଦ୍ଧା ତୁମେ ଭୁଲ କରୁଛ। ତମେ ଜାଣିଛ ଏ ଡକ୍ଟର ରସିଦ ଫେଲା ଥରେ ରାଗିଗଲେ ଫ୍ୟୁରିୟସ୍ ହେଇ ଉଠେ ଆଉ ଯାହା ନାହିଁ ତାକୁ ମର୍ଡର କରେ।
Excuse me sir.
ଆମ ଦୁଇ ଭାଇ ବ୍ୟତୀତ ଏ ସହରରେ ସମସ୍ତେ ଜାଣନ୍ତି ତମେ ଗିରୀଶ ରାଉତର ଏକମାତ୍ର କନ୍ୟା ସୀମା। କିନ୍ତୁ ମୁଁ ଯୋଉଦିନ ଜାଣିଲି ଗିରୀଶ ରାଉତର ଏକମାତ୍ର କନ୍ୟା ସୀମା ପ୍ଲେନ୍ ଆକ୍ସିଡେଣ୍ଟରେ ମରିଯାଇଛି, ସେଇଦିନ ମୁଁ ତୁମକୁ ଆମେରିକାରୁ କାହିଁକି ଆଣିଥିଲି ଜାଣ? ଗିରୀଶ ରାଉତର କୋଟି କୋଟି ଟଙ୍କା ଆତ୍ମସାତ କରିବା ପାଇଁ।
Sir,
ଆଉ ତମେ ଯଦି ମୋ ସହିତ ବେଇମାନି କର, ତାହେଲେ ଅସୀମକୁ ମୁଁ ସବୁଦିନ ପାଇଁ ଭିକ୍ଷା ଦେଇଦେବି।
କୁହନ୍ତୁ ମତେ କଣ କରିବାକୁ ପଡିବ?
ଲାଗିଲା ଲାଗିଲା, ମତେ ଭାରି ବଢିଆ ଲାଗିଲା। ଆସନ୍ତା 25 ତାରିଖରେ SS 40 flight Mumbai ଯିବ। ଆଉ କୌଣସି କାରଣବଶତଃ ଥାଇ ତା ଦେହରେ ତମେ ଗିରୀଶ ରାଉତକୁ ପଠେଇଦବ। ଆଉ ଠିକ 40 ମିନିଟ ଉଡ଼ି ସାରିଲା ପରେ ପ୍ଲେନଟା ବ୍ଲାଷ୍ଟ ହବ ଆଉ ଗିରୀଶ ରାଉତରା ସବୁଦିନ ପାଇଁ ରାମ ନାମ ସତ୍ୟ ହେଇଯିବ। ଆଉ ତାପରେ ପେପର ଆଉଟ ହବ, ଗିରୀଶ ରାଉତରା ପ୍ଲେନ ଆକ୍ସିଡେଣ୍ଟରେ ମୃତ।
Okay sir, okay
Don't fear. Girish ରାଉତରା ମରିଗଲା ପରେ ମୁଁ ପାଇବି କୋଟି କୋଟି ଟଙ୍କା।
sir,
ଆଉ ତମେ ଅସୀମକୁ ନେଇ ରୋମାନ୍ସ କରିବ, ଦେଖିବ, ଲାଗିବ ଲାଗିବ, ଭାରି ବଢିଆ ଲାଗିବ।
okay sir, okay okay.
ସୀମା,
ଆରେ
ଏ ବାବୁ କିଏ? ଏ ବାବୁ କିଏ?
ବାବୁ, ଏ ବାବୁ କିଛି ସମୟ ରହିଲା ପରେ ତମେ ଜାଣିପାରିବ।
ଅସୀମ, ଅମିତ ସାହେବ, ଲାଇଫକୁ ରୋମାନ୍ସ କରିବାକୁ ହେଲେ ଦରକାର ୱାଇନ୍, ଆଉ ଲାଇଫକୁ ଏନ୍ଜୟ କରିବାକୁ ଦରକାର ହେଲେ ଦରକାର ମୋ ହୋଟେଲ ବେଡରୁମ୍।
ମତେ ଥରେ ବୁଝିବାକୁ ଚେଷ୍ଟା କର ସୀମା। ମୁଁ ଭାଉଜଙ୍କୁ ପ୍ରମିସ କରିଛି ଜୀବନରେ କେବେ ଡ୍ରିଙ୍କସ୍ କରିବିନି ବୋଲି।
ଅମିତ, ତମର ଏ ପର୍ଯ୍ୟନ୍ତ କୌଶଳ ଗୁଣଟା ଜମା ବି ଯାଇନି।
ସୀମା,
ତମେ ଜଣେ କୋଟିପତିର ଜ୍ୱାଇଁ ହେଲା ପରେ ଲାଇଫଟାକୁ କେମିତି ଏନ୍ଜୟ କରାଯାଏ ସେ କଥାଟା ମତେ କଣ ଶିଖେଇବାକୁ ପଡିବ?
Please take it, Amit Saheb.
ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
Please take it.
ଆସ ଅମିତ, ଆରେ ଆସ ନା, ଦୀପକ ମାରିଦବ। ଆରେ ଆସ ଆସ ଅମିତ, ଆରେ ଆସ ନା। ଅମିତ,
Oh my darling Seema, you are very
ହଁ Amit, ତମେ ନିଶା ହେଇଗଲାଣି,
ଏଇ ଜ୍ୟୋତ୍ସ୍ନା ଭିଜା ରଜନୀରେ ପେଗ୍ ପରେ ପେଗ୍ ମାରି ତମ ସହିତ ଏ ସାରା ରାତିଟାକୁ ପୁରା ଏନ୍ଜୟ କରିବାକୁ। ଦେଖ ସୀମା, ଦେଖ, କୋଟିପତି ଗିରୀଶ ରାଉତର ଜ୍ୱାଇଁ ବାହାରିବ କି ନା? Okay.
Okay. Amit, ଆରେ ତୁମକୁ ରାତି ହେଇଗଲାଣି, ରେଷ୍ଟ କରନ୍ତୁ।
No, Seema, no. Please, please give me only 2 minutes.
Amit, Amit,
ଆବେ ଅଭଦ୍ର, ଅମିତ ନୁହେଁ। ଆବେ ଅଭଦ୍ର, ଅମିତ ନୁହେଁ, ଅମିତ ସାହେବ ବୋଲି କହ।
ଅମିତ, ତୁ ଏ କଣ କହୁଛୁ? ମୁଁ ତ ବଡ ଭାଇ ଅମର।
ଭାଇ, ତମେ ଭାଇ, କିଏ ବଡ ଭାଇ? ତମେ ଗୋଟେ ସ୍ୱାର୍ଥପର, ତମେ ଗୋଟେ ବେଇମାନ।
ଅମିତ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମଦ ନିଶାରେ ତୁ କାହାକୁ କଣ କହୁଛୁ? ମୁଁ ତ ବଡ ଭାଇ ଅମର।
ଭାଇ କିଏ କାହାର ଭାଇ? ଯୋଉ ଭାଇ ନିଜର ସ୍ୱାର୍ଥ ପାଇଁ ସାନ ଭାଇ ମୁଣ୍ଡରେ ଦୋଳ ମୁକୁଟ ଦେଖିବାକୁ ଆସେନି, ସେମାନଙ୍କର କେହି ନିଜର ନୁହନ୍ତି, କେହି ଆପଣାର ନୁହନ୍ତି। ସେମାନେ ଗୋଟେ ଗୋଟେ ସ୍ୱାର୍ଥପର, ଗୋଟେ ଗୋଟେ ବେଇମାନ।
ଅମିତ, ତୁ ତ ଭାଇ ଭାଉଜକୁ ସ୍ୱାର୍ଥପର ବେଇମାନ କହିପାରୁଛୁ।
କହିବି, ହଜାର ଥର କହିବି, ତମେ ଗୋଟେ ସ୍ୱାର୍ଥପର, ତମେ ଗୋଟେ ବେଇମାନ, ତମେ ଗୋଟେ ଧୋକାବାଜ।
ଅମିତ, ଅମିତ,
ଏ ଅଭଦ୍ର, ତୁ ତାଙ୍କ ଉପରକୁ ହାତ ଉଠେଇ ଦେଲୁ।
ଏ ହାତଟା ବହୁତ ଆଗରୁ ଉଠେଇବାର ଥିଲା ମ୍ୟାଡାମ, କାହିଁକି ନା ମୁଁ ଅମିତର ବଡ ଭାଇ ଅମର ଦାସ।
ଭାଇ କିଏ କାହାର ଭାଇ? କୋଟିପତି ଗିରୀଶ ରାଉତର ଜ୍ୱାଇଁ, କୋଟିପତି ଗିରୀଶ ରାଉତର ଜ୍ୱାଇଁ ଅମିତ ସାହେବ କାହାର ଭାଇ ହେଇପାରେ ନା। Get out. I say fast, get out.
Amit, ମଦ ନିଶାରେ ତୁ ତୋ ଭାଇକୁ ବାହାର କରିଦବୁ? ଆରେ ପାଗଳା, ଯୋଉ ଭାଇକୁ କଥା ପଦେ କହିବାକୁ ସାହସ କରୁନଥିଲୁ, ଆଜି ସେଇ ଭାଇକୁ ଘରୁ ବାହାର କରିଦବୁ?
How strange! ଜଣେ କହୁଛି ମୁଁ ତା ଭାଇ, ଆଉ ଜଣେ ମନା କରୁଛି ମୁଁ ତା ଭାଇ ନୁହଁ।
ସତ କହୁଛି ମ୍ୟାଡାମ, ମୁଁ ସତ କହୁଛି ମ୍ୟାଡାମ,
ଫାଣ୍ଟାଷ୍ଟିକ, ଭେରି ଫାଣ୍ଟାଷ୍ଟିକ। ଏ ପାଗଳା, ତତେ ଆଉ କୋଉଠି ପାଗଳାମି କରିବାକୁ ଜାଗା ମିଳିଲାନି, ଏଇଠି ପାଗଳାମି କରିବାକୁ ଚାଲି ଆସୁଛୁ।
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ମୁଁ ଅମିତର ବଡ ଭାଇ ଅମର ଦାସ।
ଚୁପ୍। ଚାଲି ଯା, ବାହାର କହୁଛି, ବାହାର କହୁଛି, ବାହାର ବାହାର।
ଏ ପାଗଳା, ଆରେ ଯୋଉ ଭାଇ କୋଳେଇ କାଖେଇ ମଣିଷ କରିଥିଲା, ଆରେ ଯୋଉ ଭାଉଜ ଭାତ କଂସା ଧରି ତୋ ଆସିବା ବାଟକୁ ଚାହିଁ ବସିଥିଲା, ଆରେ କେଇ ଟୋପା ମଦ ପିଇ ତୁ ସବୁ ଭୁଲିଗଲୁ। ଆରେ ଦେଖି ଆସିବୁ ତ ତୋ ଭାଉଜ ତୋତେ କେତେ ଖୋଜୁଛି। ଆଉ ସୋନୁଟା ଦାଦା ଦାଦା କହି ମତେ ଘେରାଉଛି।
ସୀମା,
ଥରେ ତ କହିଲେ ସିଏ ତୋର ଭାଇ ନୁହଁ, କେତେ ଥର ତମେ କହୁଛ ଆରେ ଏ ପାଗଳା, ଏ ପାଗଳା।
ଜଲ୍ଦି ଏ ପାଗଳାଟାକୁ ଏଠୁ ବାହାର କର, ନଚେତ୍ ମୁଁ ପାଗଳା ହେଇଯିବି।
ରୁହ,
ତୁ ମତେ ପାଗଳ କହୁଛୁ? ତୋ ବଡ ଭାଇ ଅମର ଦାସ ଗୋଟିଏ ପାଗଳ।
ମତେ ତ ଲାଗୁନି।
You are mad.
ଅଛି ଅମିତ ସାହେବ, ମୁଁ ଆସୁଛି।
ତୁ ବ୍ୟସ୍ତ ହନା ବାବା, ତୋ ଦାଦା ଯାଇଛନ୍ତି ବଜାରକୁ, ଚାଉଳ ଆଣିଲେ ମୁଁ ରୋଷେଇ କରିଦେବି, ତୁ ଭାତ ଖାଇବୁ।
ନା, ତୁ ମତେ ମିଛ କହି ଠକୁଛୁ, ତୁ ମତେ ଖାଇବାକୁ
ହେ ଭଗବାନ, ଏବେ କଣ କରିବି? ଛୁଆଟାକୁ କେତେ ଜୋରେ ଭୋକ ହଉଛି, କୋଉଠୁ କଣ ଆଣି ଖାଇବାକୁ ଦେବି? 2 ଦିନ ହେଲା ମୁଁ ଖାଇନି ବୋଲି ମୋ ଗୋଡ଼ ଦିଟା ଆଗକୁ ଯାଉନି। ମୋ ଛୁଆଟାକୁ କୋଉଠୁ କଣ ଆଣି ଖାଇବାକୁ ଦେବି? ସୋନୁ, ତୁ ବ୍ୟସ୍ତ ହନା, ତୋ ଦାଦା ଚାଉଳ ନେଇ ଆସନ୍ତୁ, ମୁଁ ରୋଷେଇ କରିଦେବି, ତୁ ଖାଇବୁ। ଅନୁ, ଆରେ ତମେ ଠେଙ୍ଗା ଧରି କୁଆଡେ ବାହାରିଛ?
ସେ ବ୍ୟାନା ପ୍ରଧାନ ପୁଅ ଶଙ୍କରା ଆମ ଜମିରୁ ସବୁ ଧାନ କାଟି ନେଇଯାଉଛି। ଆଉ ପଚାରିଲେ କହୁଛି ଏ ସବୁ ଜମି ଆମେ ନିଲାମ ନେଇଛୁ। ତାର ଏତେ ସାହସ, ଏ ଅନୁ ଥାଉ ଥାଉ ଆମ ଜମିରୁ ସେ ଧାନ କାଟି ନେଇଯିବ। ଛାଡ଼ିବିନି ତାକୁ ଜମା।
ଅନୁ, ଆରେ ଅନୁ, ଏ ଜମି ବାଡି ସବୁ ନିଲାମ ହେଇଯାଇଛି, ତେଣୁ ସେ ସବୁ ସରକାରଙ୍କର। ତମେ ମାଡ଼ଗୋଳ କଲେ ସେ କଣ ଆମ ଜମି ଫେରେଇ ଦେବେ?
ଏମିତିରେ ଆମର ପାଚିଲା ଧାନ କାଟି ନେଇଯାଇଛନ୍ତି, ଆଉ ତାପରେ ଘର ବାଡି ନେଇଯିବେ, ଆଉ ମୁଁ ତାକୁ କିଛି କହିବିନି।
କଣ ହେଲା ଲୋ?
ଭାଉଜ, ସେ ଶଙ୍କରା ଲୋକମାନେ ଆମ ବିଲରୁ ସବୁ ଧାନ କାଟି ନେଉଛନ୍ତି, ଆଉ ଏବେ ଆସୁଛନ୍ତି ତମ ଘର ଭାଙ୍ଗି ନେବେ ଭାଉଜ।
କଣ କହିଲୁ? ସେ ଆମ ଘର ଭାଙ୍ଗିଦେବେ? ଆବେ ଏ ଶଙ୍କରା, ତୋର ଏତେ ସାହସ ଦମ ଅଛି ତାହେଲେ ଏ ଚାଳରେ ହାତ ମାରି ଦେଖ। ତୋ ହାତ ଦିଟା ଯଦି ନ ଭାଙ୍ଗି ଦେଇଛି।
ଆରେ ତମେ କଣ ପାଗଳ ହେଇଗଲ?
ହଁ ଭାଉଜ, ମୁଁ ପାଗଳ ହେଇଯାଇଛି। ସେ ମୋ ଘରେ ହାତ ଦେଇଦବ, ମୁଁ ତାକୁ କିଛି କହିବିନି।
ଆରେ ଏ ସବୁ ତାର, ତେଣୁ ତା ସହିତ ଗଣ୍ଡଗୋଳ କରି ଲାଭ କଣ ହବ?
ନାଇଁ ଭାଉଜ, ମୁଁ କିଛି ଶୁଣିବିନି, ମୁଁ ତାକୁ ମାରିଦେବି ଆଜି। ମୁଁ ଛାଡ଼ିବିନି ତାକୁ।
ଆରେ ଅନୁ, ତମ ଭାଇ ନାହାନ୍ତି, ତମେ ଯଦି ଏମିତି ହବ ତାହେଲେ ତମ ଭାଇ ଆସିଲେ ମୁଁ ତାକୁ କି ଉତ୍ତର ଦେବି? ତମ ଉପରେ କଣ ଆମର ଅଧିକ ଅଧିକାର ନାହିଁ?
ଭାଉଜ, ମୁଁ ତ ମୂର୍ଖ ବୋଲାଟା,
ଅନୁ,
ମତେ ସିନା ବୁଝେଇ ଦବ ଯାହା ନାହିଁ ତାହା କହି, ହେଲେ ଏ ସୋନୁଟା ଆଜି କଣ ଖାଇବ ସେ କଥା କେବେ ଭାବିଛ? ଆଜି ଭାଇ ନାହାନ୍ତି ବୋଲି ସେ ଆମର ଜମିରୁ ପଶି ଧାନ କାଟି ନେଇଯାଉଛନ୍ତି।
ଅନୁ,
ତାଙ୍କ ଇଚ୍ଛା ସେ ଯାହା ନାହିଁ ତାହା କରିବେ। ମୁଁ ଛାଡ଼ିବିନି ଭାଉଜ। ମୁଁ ଦେଖ, ସେମାନେ ଆମ ଘର ଆଡକୁ ମାଡ଼ି ଆସୁଛନ୍ତି, ମୁଁ ତାକୁ ଛାଡ଼ିବିନି।
ଶାନ୍ତି, ଏ
ଭିତରେ ଠେଙ୍ଗା ଉଠିବ, ରକ୍ତ ନଦୀ ହବ, ଏକଥା ମୁଁ ଚାହେଁନି। ଆରେ ଜମି ବାଡ଼ି ତ ସବୁ ତାଙ୍କର, ସେ ନେଇ ଯାଆନ୍ତୁ। ମୁଁ ଏସବୁ କେବେ ବି କରେଇ ଦେବିନି ମଉସା, କେବେ ବି ନୁହେଁ।
ଆରେ, ଏସବୁ ଚାଲିଗଲେ ତମେ ଖାଇବ କଣ, ରହିବ କୋଉଠି?
ମଉସା, ଘର ଛାଡ଼ି ଚାଲିଗଲା ପରେ ଆମେ କୋଉଠି କୁଡ଼ିଆ ମାରି ରହିବୁ, କୁଲିଗିରି କରି ଖାଇବୁ।
ଶାନ୍ତି!
ମଉସା, ମୁଁ ଗୋଟେ କଥା କହିବି, ମୋ କଥା ରଖିବେ?
କଣ କହିବୁ ରେ, ତୁ କହ ମା, ମୁଁ ସବୁ ରଖିବି।
ମଉସା, ସେ ତ ଏପର୍ଯ୍ୟନ୍ତ ଫେରିଲେନି। ମୁଁ ଭାବୁଛି ମୁଁ ସୋନୁକୁ ନେଇ କଲିକତା ଚାଲିଯିବି।
ଶାନ୍ତି!
ଭାଉଜ।
ଆଉ କଲିକତା ଚାଲିଗଲା ପରେ ମୋ ଅନୁଟା ତମକୁ ଲାଗିଲା, ମୁଁ ଫେରିବା ପର୍ଯ୍ୟନ୍ତ ତମେ ତାକୁ ତମରି ପାଖରେ ରଖିଥିବ।
ହଁ ଶାନ୍ତି।
ଭାଉଜ, କହିଲ ତମେ କଲିକତା ଯିବ?
ଅନୁ।
ନା ଭାଉଜ, ତମେ ଜମା ଯାଅନି।
ନାଇଁ।
ଅମୀର ଭାଇ ଗଲେ ଆଉ ଫେରିଲେନି, ଭାଇ ବି ଗଲେ ଆଉ ଫେରିଲେନି। ଏ ଭାଉଜ, ତମେ ଜମା ଯାଅନି, ତମକୁ ହାତ ଯୋଡୁଛି ଭାଉଜ।
ଆରେ ପାଗଳା, ତୁ କଣ ଭାବୁଛୁ ତତେ ଛାଡ଼ି ମୁଁ କୋଉଠି ରହିପାରିବି? ଆରେ ମୁଁ ଯିବି ଆଉ ତୋ ଭାଇକି ଧରି ଦେଖିବୁ, ମୁଁ ଖୁବ ଶୀଘ୍ର। ମଉସା, ତମକୁ ଗୋଟେ କଥା କହିବି, ମୋ ଅନୁଟା ତମରି ପାଖରୁ ଲାଗିଲା। ମଉସା, ଯଦି ଜୀବନର କିଛି ଭୁଲ କରିଥାଏ, ତାହେଲେ ତମେ ତା ଭୁଲକୁ କେବେ ବି ଧରିବନି ମଉସା।
ଏ ଶାନ୍ତି।
ମଉସା, ମୁଁ ଆସୁଛି ମଉସା, ମୁଁ ସୋନୁକୁ ଧରି କଲିକତା ଯାଉଛି, ଶୀଘ୍ର ଯିବି ଆଉ ଖୁବ ଶୀଘ୍ର ତା ଭାଇକୁ ଧରି ଫେରି ଆସିବି ମଉସା। ମଉସା, ମୋ ଅନୁଟା ତମକୁ ଲାଗିଲା, ଯଦି କିଛି ଭୁଲ
ହଁ ଶାନ୍ତି।
ଆଜିଠାରୁ ତୋ ପାଇଁ ଏ ବାକି ମାଲ ସବୁ ଛାଡ଼।
ପିଇବି, ପୁରା ବାନ୍ତି କରିବି, ଉଠିବି, ପଡ଼ିବି, ପୁଣି ପିଇବି।
ଆରେ, ଏ ଜୀବନ ସାମଲର ଲାଙ୍ଗୁଡ଼ ଯେତେବେଳେ ଜାଣିଛୁ, ଖାଲି ପିଇବୁନୁ, ବିଦେଶୀ ମଦରେ ପୁରା ଗାଧେଇବୁ। ଆଉ ଶୁଣ, ଏ ଜୀବନ ସାମଲର କଥା ଗୋଟିଏ, କାମ ଗୋଟିଏ। ଆଉ ମନେ ରଖ, ଏଠିକା ଯଦି ଏ କଥାଟା ହେଇଗଲା, ତାହେଲେ ତୁ ରାଧାକୁ ସବୁଦିନ ପାଇଁ ମ୍ୟାରେଜ କରି ପୁରା କାଲକାଟାରେ ସେଟେଲ ହେଇଯିବ।
ବୁଝିଲ ଗୁରୁ, ସେ ପ୍ରୀତିପୁର ଗାଁରେ ସେ ଶାଳୀ ମାଇକେ ଦାଦା ସାକ୍ଷାତ ଦେବୀ। ବୁଝିଲେ ଗୁରୁ, ସେ ଗାଁ ବାଲା ତାକୁ ଦେବୀ ବୋଲି ପୂଜା କରୁଛନ୍ତି।
ଆରେ, ପୂଜା କରିବେନି କେମିତି? ସିଏ ପରା ଏ ଗାଁର ମହିୟସୀ ମହିଳା। ଆରେ ଶଙ୍କରା, ଆରେ ଦେବୀ ସିନା କଲେ, ହେଲେ ସେଇ ପୂଜକଟା।
ବୁଝିଲା ଗୁରୁ, ସେ ବୋଲା ତାକୁ ଏମିତି ସପ୍ଲାଇ କରିଦେବେ ଆପଣଙ୍କୁ, ଭଗବାନ ବି ଟେର ପାଇବେନି।
ଶଙ୍କରା।
ହଁ।
ଆଉ ଶଙ୍କରା, ତୁ ଶୁଣ, ମୁଁ କାଲି ଆର ଛକରେ ଠିଆ ହେଇଛି। ଆଉ ତୋତେ ଯୋଉ କଥାଟା କହିଲି, ତୁ ଯଦି ସେ କାମଟା କରିଦବୁ, ତାହେଲେ ତୋତେ ଏତେ ଇନାମ ମିଳିବ, ଏତେ ଇନାମ ମିଳିବ, ପୁରା ନାଲି ପଡିଯିବୁ। ମନେ ରଖ, ଗାଡି ନମ୍ବରଟା ଟିକେ ନୋଟ କରିଦେ। ଗାଡି ନମ୍ବର ହେଲା OR 03 646। ଏ କଥାଟା ଯେମିତି ତୋର ମନେ ରହେ।
ବୁଝିଲ ଗୁରୁ, ମୁଁ ଫିଲ୍ମ ଦେଖିବା ନାଁରେ ସେଇ ମଦନା କାଣ୍ଡି ଝିଅ ପ୍ରୀତି ଆଉ ସେ ଯୋଉ ପ୍ରେମକୁ ମୁଁ ଦୁଇ ଜଣକୁ ଗାଡ଼ିରେ ପୁରା ନେଇ ପଳେଇବି।
ସାବାସ୍। ଆଉ ଡେରି କାହିଁ କରୁଛୁ?
ହଁ ଗୁରୁ।
ଆଉ ଦି ପେଗ ମାରିଦେ। ଆରେ ଶୁଣ, ମୁଁ କାଲି ଶୁଣିଛି ସେ ମକରା କାଳେ ମୋ ବାପା ଆଗରେ ସବୁ କଥା କହିଦେଇଛି।
କାଇଁ ତ ସେମିତି କିଛି ମୁଁ ଜାଣିନି, ହେଇଥିବ କଣ ଭାବୁଛି।
ସବୁ କଥା କହିଛି, ତୁ ଜାଣିନୁ?
ନା।
ତାହେଲେ ଠିକ ଅଛି। ବାପା କଥା ତୁ ଛାଡ଼, କାମଟା କେମିତି ହବ ଶୀଘ୍ର ସେଇଟା ଚେକ୍ କର।
ନିଶ୍ଚୟ। ନିଶ୍ଚୟ।
ନହେଲେ ଏଇ ତୋ ଟଙ୍କା ଫଙ୍କା।
ନା ଗୁରୁ, ଆପଣ କଥାକୁ ମୁଁ କେବେ ଅବମାନନା କରିବିନି, ନିଶ୍ଚୟ କରିବି ହିଁ କରିବି।
ସାବାସ ଶଙ୍କରା,